ଜଗତେଶ୍ୱର ଭଞ୍ଜଭାରତୀ ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ସଂସ୍କୃତ ମହାବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳିଛନ୍ତି ଉକ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀ। ତେବେ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାନ୍ଦ୍ରା ସରେନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମୋରଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବୈଦ୍ୟନାଥ ମହାନ୍ତ, ସମ୍ମାନିତ ଅତିଥି ଭାବେ ନିତ୍ୟାନନ୍ଦ ବେହେରା, ସୁବୋଧ କୁମାର ବେହେରା, ଅନୁଷ୍ଠାନର ପ୍ରତିଷ୍ଠାତା ସହଯୋଗୀ ମନ୍ମଥ ବେହେରା, ପଦ୍ମଲୋଚନ ଗିଲ୍, କଲେଜ ସଭାପତି ସୁଦାସିନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସଞ୍ଜୀବ ପରିଡ଼ା ବାର୍ଷିକ ବିବରଣୀ ପାଠ କରି ନୂତନ ଅନୁଦାନ ନୀତି ପ୍ରକାଶ ପାଇଁ ସରକାରଠାରେ ଦାବି ଜଣାଇଥିଲେ। ତେବେ ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବେତନ ଯୋଗାଇବା ସହ ଅନୁଷ୍ଠାନର ଭିତ୍ତିପ୍ରସ୍ତରର ବିକାଶ କରିବା ନେଇ ଛାତ୍ରଛାତ୍ରୀ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ସଭାକୁ ପରିଚାଳନା କରୁଥିଲେ କଲେଜର ପ୍ରତିଷ୍ଠାତା ପଣ୍ଡିତ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବେହେରା। ଶେଷରେ ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବା ପରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
My name is Subhashree Mandal. ମୋର ଏଇ କଲେଜରେ ଏତେ ବଡ଼ ଫଙ୍କସନ୍ ହେଉଛି, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ କଲେଜ ନାଁ ଭଞ୍ଜଭାରତୀ ସାଂସ୍କ୍ରିଟ କଲେଜ। ଏଇ କଲେଜରେ ମିନିମମ୍ ସାର୍ମାନଙ୍କର ବିହେଭିଅର୍ ଏବଂ ବହୁତ ଭଲ ରେସପେକ୍ଟ କରନ୍ତି, ବହୁତ ଶିକ୍ଷା ଦିଅନ୍ତି। ଆମେ ବି ଦୁଃଖ ଅନୁଭବ କରୁଛୁ। ଆକ୍ଚୁଆଲି ଆମର ସାର୍ମାନେ ଅଛନ୍ତି, ବିନା ଅର୍ଥରେ, ବିନା କିଛି ମଜୁରୀ ନାହିଁ, ତଥାପି ଆସିକି ପେଟ୍ରୋଲ ଖର୍ଚ୍ଚ କରିକି ଏଠି ଆସି ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ମୁଁ ଏଠି ଅନୁରୋଧ କରିବା ପାଇଁ ଚାହୁଁଛି, ଏଠିକାର ସାର୍ ମ୍ୟାଡ଼ାମମାନଙ୍କୁ ଯଥେଷ୍ଟ ପରିମାଣରେ ଆର୍ଥିକ ଦିଅନ୍ତୁ। ଏବଂ ସମସ୍ୟା ରହିଛି ଯେ ଆମର ଦେଖନ୍ତୁ, ପିଲାମାନେ ଛୋଟରୁ ବଡ଼ ମଧ୍ୟ ଏଠି ଆମର +2 ସାନ ଭାଇ ଭଉଣୀଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଠି ପାଠ ପଢ଼ୁଛନ୍ତି। ଏଠି ଚାରିଆଡ଼େ ପାଚେରୀ କୌଣସି ଆମକୁ ଦିଆଯାଇ ନାହିଁ ଏବଂ ଆମ କଲେଜର କୌଣସି ଉନ୍ନତି ହେଇ ମଧ୍ୟ ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ସରକାରକୁ ମୁଁ ଏହା ନିବେଦନ କରିବା ପାଇଁ ଚାହୁଁଛି, ପାଠାଗାର ନିର୍ମିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଇଏ ବହୁତ ଖୁସି ଏବଂ ଗୌରବର ବିଷୟ। ଜଗତେଶ୍ୱର ଭଞ୍ଜଭାରତୀ ସଂସ୍କୃତ ମହାବିଦ୍ୟାଳୟର ଇଏ ରୌପ୍ୟ ଜୟନ୍ତୀ ଅବସର। ଏ ରୌପ୍ୟ ଜୟନ୍ତୀ ଅବସରରେ ଇଏ 25 ବର୍ଷ ଧରିକି ଏଇ ଅଞ୍ଚଳକୁ ନିଜ ଦାନରେ, ନିଜ ପ୍ରଚେଷ୍ଟାରେ ଏ ସ୍କୁଲକୁ ବଞ୍ଚେଇ ରଖିଛନ୍ତି। ବିନା ଅନୁଦାନରେ ଶହ ଶହ ଛାତ୍ରଛାତ୍ରୀ ଏଠି କୃତକାର୍ଯ୍ୟ ହେଇକି ବାହାରିଗଲେ ଏବଂ ଚାକିରି ମଧ୍ୟ ପାଇଲେ। ଏଠି ଯେଉଁ ପିଲାମାନେ ସାଧାରଣତଃ ପାଠ ପଢ଼ନ୍ତି, ଇଏ ଯେହେତୁ ଦେବଭାଷା ହିସାବରେ ସେମାନେ ଅଧିକ ନମ୍ବର ବି ପାଠ ରଖିକି ପାସ୍ କରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କୁ ପ୍ରାଧାନ୍ୟ ମିଳେ ଯେହେତୁ କ୍ୟାରିୟର ସିଲେକ୍ସନରେ। ସେଥିପାଇଁ ଇଏ ସ୍କୁଲ ରହିବା ଦ୍ୱାରା ଭାରତର ସଂସ୍କୃତି, ପରମ୍ପରା, ସଭ୍ୟତା ବଞ୍ଚି ରହିଥିବାରୁ ଆମେ ଏ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଉଛେ।
ଆପଣ ଜିଲ୍ଲା ସଭାପତି ହିସାବରେ ଯେଉଁ କଲେଜ ରହିଛି, ଏ କଲେଜକୁ କେଉଁ ପ୍ରକାର ସହଯୋଗ କରିବେ ବୋଲି ଆମେ ଆଶା କରିବୁ?
ମୁଁ ଜଣେ ଜିଲ୍ଲା ସଭାପତି ଭାବରେ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ତଥା ଓଡ଼ିଶାରେ ବିଜେପି ସରକାର ରହିଛି ଏବଂ ଏ କଲେଜର ଯାହା ଯାହା ଆବଶ୍ୟକ ରହିଛି, ଗ୍ରାଣ୍ଟିନେଟ୍ ପଲିସିର ଯାହା ଅସୁବିଧା ରହିଛି, ଏଇ ଯେଉଁ ଜିଓ ଅର୍ଡ଼ର ପାଖରୁ ସେସବୁରେ ଆମେ ସବୁ ପ୍ରକାର ସହଯୋଗ କରିବୁ ଏବଂ ଏହାର ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ମନ୍ତ୍ରୀଙ୍କ ମାଧ୍ୟମରେ ଆମେ ନିର୍ମାଣ କରିବୁ।
ତେବେ ସାର୍, ଆପଣ ପରିଚୟ?
ମୁଁ ଶ୍ରୀ ସଞ୍ଜୀବ କୁମାର ପରିଡ଼ା, ଜଗତେଶ୍ୱର ଭଞ୍ଜଭାରତୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ କାର୍ଯ୍ୟରତ।
ତେବେ ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେମିତି ଦେଖୁଛନ୍ତି?
ଆଜିର ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ବହୁତ ଆନନ୍ଦର ବିଷୟ, ଯାହାକି ଆମର ମହାବିଦ୍ୟାଳୟ ଆଜି 25 ବର୍ଷରେ ଅବତୀର୍ଣ୍ଣ। ଆଉ ସେଥିପାଇଁ ବହୁତ ଆଡ଼ମ୍ବରରେ ଆମେ ଏଇ ସିଲଭର ଜୁବଲିଟାକୁ ବର୍ତ୍ତମାନ ପାଳନ କରୁଛୁ। ତ ବହୁତ କଥା ଅଛି, 25 ବର୍ଷ ହେଲା ଆମେ ଖଟି ଚାଲିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନୁଦାନ ପରିସରଭୁକ୍ତ ହେଇନାହିଁ। ତ ବହୁତ ଅବହେଳିତରେ କଲେଜ ବି ଚାଲିଛି। କିନ୍ତୁ ଏତିକି ଆମର ସୁଖର ବିଷୟ, ଆମର ଏଠୁ ପିଲାମାନେ ପାସ୍ କରି ବିଭିନ୍ନ ସ୍ଥାନରେ ସେମାନେ ମଧ୍ୟ ସବୁ ଏନଗେଜମେଣ୍ଟ ଏସବୁ ହେଇଛନ୍ତି। ସେଟା
କ'ଣ କହିବ ସରକାରଙ୍କୁ?
କଲେଜର ମୁଖ୍ୟ ସମସ୍ୟା ହେଲା ଆମ ଶିକ୍ଷକମାନଙ୍କର ଦରମା ହେଉନଥିବାରୁ ମାଧବ ସିଂ ସ୍କଲାରସିପ୍ ପାଇପାରୁନାହୁଁ ଆମେ। ତା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ ପ୍ରକାଶ। ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମ କଲେଜର ଡେଭଲପ୍ କରିଦିଅନ୍ତୁ ଆଉ ପାଠାଗାର ଯେ ନିର୍ମିତ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛି, ତାକୁ କିଛି ଉନ୍ନତିକରଣ କରନ୍ତୁ।